ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କମିବାରେ ଲାଗିଛି ସୁନା ଦର। ଧନତେରସ ବେଳେ ଆକାଶ ଛୁଆଁ ହୋଇଥିଲା ସୁନା ଦର। ତଳମୁହାଁ ହୋଇଛି ରକେଟ ବେଗରେ ବଢୁଥିବା ସୁନା ଦର। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ସୁନା ଓ ରୂପାର ହ୍ରାସ ଧାରା ଚଳିତ ସପ୍ତାହରେ ବି ଜାରି ରହିଛି। ଧନତେରସ ବେଳେ 1.5 ଲକ୍ଷ ମୁହାଁ ହୋଇଥିଲା ସୁନା ଦର। ଆଉ ଦାମ ଶୁଣି ଛାନିଆ ହେଉଥିଲେ ଗ୍ରାହକ। ହେଲେ 2 ସପ୍ତାହ ହେଲା ସୁନା ଦର ଲଗାତାର ହ୍ରାସ ପାଇ ବର୍ତ୍ତମାନ ଲକ୍ଷେ ଆଡ଼କୁ ଖସିବାରେ ଲାଗିଛି। ଗ୍ରାହକଙ୍କ ମଧ୍ୟରେ ସୁନା କିଣିବା ପାଇଁ ସବୁବେଳେ ଆଗ୍ରହ ଥାଏ, କିନ୍ତୁ ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବା କାରଣରୁ ଚିନ୍ତାରେ ଥିଲେ ଗ୍ରାହକ। କିନ୍ତୁ ଏବେ ସୁନା ଦର କମିବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,22,400 ଟଙ୍କା ଥିବାବେଳେ ଆଜି 1910 ଟଙ୍କା କମି 1,20,490 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,12,200 ଟଙ୍କା ଥିବାବେଳେ ଆଜି 1750 ଟଙ୍କା କମି 1,10,450 ଟଙ୍କା ହୋଇଛି। ଅନ୍ୟପଟେ ଗତକାଲି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 91,800 ଟଙ୍କା ଥିବାବେଳେ ଆଜି 1430 ଟଙ୍କା କମି 90,370 ଟଙ୍କା ହୋଇଛି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।